ହାଏ ଫ୍ରେଣ୍ଡ, welcome ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଭଗବାନ କରୁ ଆପଣଙ୍କ ସବୁ ଆଶା ଭରସା ସବୁବେଳେ ପୂରଣ କରିଥିବେ। ଆମ ସବୁ ଫ୍ରେଣ୍ଡ, ଫଲୋଅର୍, ସବସ୍କ୍ରାଇବର ସବୁବେଳେ ଖୁସିରେ ଆଉ ଭଲରେ ରହୁଥିଲେ। ତ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା। ଅଲରେଡ଼ି ମୁଇଁ ଏଇଟା ଉପରକେ ଆସି ସାଇନ ଆଉ ବର୍ଷା ପାଗ ଧରିଛି। ପ୍ରାୟ ସକାଳୁ ପାଏନ୍ ଟିକେ ଟିକେ ପଡ଼ିଗଲାନ, କାଏଁ କି ବର୍ଷା ହେବା ତ ସମ୍ଭାବନା ବି ନେଇଥାଏ, କିନ୍ତୁ ଏନ୍ତା ଖରା ମାସ ବର୍ଷା ହେବା କିଏ ଜାନ। तो इस मौसम में कुछ खट्टा मीठा तो बनता है। ତ ସେଥିର୍ଲାଗି ମୁଇଁ ଆଜି ଉପରକେ ପଲେଇ ଆଇଛେଁ କିଛି ଚଟପଟା ଖାଇବାକେ। ପ୍ରାୟତଃ ଚପୋଡ଼, ଆମସୁଲା, ଆଚାର ସବୁ କିଛି ଥୁଆ ହେଇଛେ। ଫିର୍ ଭି ଇତାର ଭଳିଆ ଜିନିଷ୍ ଆଉ ନି ମିଲେ, ଯେନ୍ଟାକି ମୁଇଁ ସେତେବେଳେ ଖାଇ ଖୁଆ କରି ପଲେଇ ଆଇଛେଁ ଉପରକେ। ଯଦି କିଏ ଦେଖ୍ବା ତ ଅଲରେଡ଼ି ମାଗ୍ବା, ଆଉ ଯଦି ଦେବାର୍ ପଡ଼ବା ତ ଏକଲା ଖାଇବାକେ ପଡ଼ବା। ଦେଖିପାରୁଥିବେ, ବହୁତ ଭଲ୍ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି ଏଇ ଜିନିଷଟା। ସମସ୍ତେ କହେସନ୍, ଯାର୍ ଘରେ ଛୁଆ ପିଲା ଅଛନ୍ ତ ବଡ଼ମାନେ ଆଉ ଖେଇ ନି ପାରନ୍, କିନ୍ତୁ ଏନ୍ତା କିଛି ନାଇଁ ଫ୍ରେଣ୍ଡସ୍। ଏଇ ଜିନିଷ୍ ନା ହିଁ 5 ଟଙ୍କା ଲାଗ୍ସି, ନା ହିଁ 500 ଲାଗ୍ସି, ଜଷ୍ଟ 5 ଟଙ୍କା ଗୋଟେ, ପ୍ରାୟ ସମସ୍ତଙ୍କର ପାଖେ ଥିବା। ତ ଚାଲୁନ୍ ଘରକେ ଯିମା। ତ ଅଲରେଡ଼ି ଦେଖିପାରୁଥିବେ ମୁଇଁ ଏଇଟା କାଁ ଜିନିଷଟି ପାଡ଼ିଛେଁ, କାଏଁ କି ଏଇଟା ମା ଘରୁ ସବୁ ସାମାନ ଆସିଥିଲା ସାବିତ୍ରୀ ବ୍ରତକେ, ଯେନ୍ଟାକି ସାବିତ୍ରୀ ବ୍ରତରେ ଥରେ ୟୁଜ୍ କରସନ୍ ନା, I mean ଯେନ୍ଟାକି ପିନ୍ଧିଥିସନ୍ ସେ ଜିନିଷ୍କେ ସେମାନେ ୟୁଜ୍ ନାଇଁ କରନ୍, ସବୁ ନୂଆ ଲାଗ୍ସି। ତ ମା ଘରେ ନିହେଲେ ବି 5-6 ସାର୍ ପଠେଇ ଦେଇଥିବେ। ସେ ଭିତରୁ ମୋତେ ଏଇ 3-4 ସାର୍ ଲାଗିନି, ଯେନ୍ଟାକି ମା ଘରେ ଇନ ବି ଘିନିଥିଲେ, ନାନୀ ଘରେ ପଠେଇ ଦେଇଥିଲେ ଆଉ ମା ଘରେ ପଠେଇ ଦେଇଥିଲେ, ବାପା ନାନୀକୁ ଦେଇଥିଲେ, ଯେନ୍ଟାକି ଏଇଟା ଟିକେ ୟୁଜ୍ କରିସାରିନ। ଆଉ 2-3 ସାର୍ ଯେନ୍ଟାକି ଏଇଟା ଅଛି ନୂଆଟା, ଯେନ୍ଟାକି ମୁଇଁ ସାବିତ୍ରୀ ବ୍ରତ ଦିନ ୟୁଜ୍ କରୁଛେଁ, ନି ଲାଗେ, କିନ୍ତୁ ସେଟାକେ ସାବୁନ ସୁବୁନା ଦେଇକରି ଲଗାବାର୍ ପଡ଼ିଥିଲା। କାହିଁକି ସେ ଜିନିଷଟା ଯଦି ମୁଇଁ ହାତେ ନେଇ ଲଗେଇଥିଲି ତ ଆଉ ମୁଇଁ ନୂଆଟା ନେଇ ରଖିଥି ସେ ଲଗାବାର୍କେ, ତ ସେ ଜିନିଷ୍କେ ମୋତେ ୟୁଜ୍ କରବାକେ ପଡ଼ଲା। ତ ଚାଲୁନ୍ ଦେଖ୍ମା। ଘର ବହୁତ ଅନ୍ଧା ହେଇଛି ଫ୍ରେଣ୍ଡସ୍। ତ ମୁଇଁ ଇହାଦେ ରନ୍ଧାବଢ଼ା ଷ୍ଟାର୍ଟ କରିଦେଇନ। ଓହୋ, ଆଲୁ ବଖରା ଦେଖିପାରୁଥିବେ। ତ ଆଲୁକେ ପ୍ରାୟ ଏନ୍ତା ମାସେ ତ ତୁନ୍ ଶାଗ୍ ବହୁତ ଅଭାବ, ବହୁତ ରେଟ୍ ହେଇଥିସି, ପ୍ରାୟ ବେଶୀ ତୁନ୍ ଶାଗ୍ ଖାଇବାର୍କେ ନି ମିଲେ। ତ ଖଟା ମିଠା ଲୋକ୍ ପସନ୍ଦ କରସନ୍, କିନ୍ତୁ ଆଲୁକେ ଦୁଇ ପ୍ରକାର ତିନି ପ୍ରକାର ବି ରାନ୍ଧି ହେସି। ତ ବଡ଼ି ଦେଖୁଥିବେ, ତାଙ୍କର କାମରେ ଲାଗିପାରେ ନା, କାହିଁକି ସକାଳୁ ବର୍ଷା ହେଇଛି। ଚୁପ୍, ମୁଇଁ ଇତାର୍ ଲାଗି କହୁଛେଁ, ବଡ଼ି ଆଗେ ଯଦି ସୋର୍ ସରାବା କରବ ତ ବଡ଼ି ପୁରା ରାଗି ଯାଏସନ୍। ତ ବର୍ଷା ଲାଗି ସବୁ ଆନିକରି ଘରେ ଥୋଇ ସାରିଲେନ, କାହିଁକି ପ୍ରାୟ ଏଇଟା ଆଗକେ କାମ ଦେବା, ଇହାଦେ କାମ ଦେଲେ ବି ବର୍ଷା ଭିଜିଯିବା। ତ ମା ଘରେ ଅଲରେଡ଼ି ଆସି ସାରିଲେନ, ଦେଖିପାରୁଥିବେ। ଏଇଟା ଯେତ୍କି ଆମର ଛପେଇ ଥିବା ପ୍ଲାଷ୍ଟରର ଯେତ୍କି ଏଇଟା ଅଛି, କାହିଁକି ଘରେ ସମସ୍ତେ ଏଇଟା କରସନ୍। ତ ଏଇ ଜିନିଷ୍କେ ଯଦି ଆମେ ସବୁ ସାଇତି କରି ରଖିଥିବା ତ ଭବିଷ୍ୟତକେ ଫେର୍ ଏକା କାମ ହେବା, ଯେତେବେଳେ ଘର ଆମେ ଷ୍ଟାର୍ଟ ହେବା। ତ ଏଇଟା କାଠ ଆନିକରି ମା ଘରେ ଏଇଟା ଇହାଦେ ଜଷ୍ଟ ଆସିଛନ୍। ଘରେ କାଠ ନେଇଥି ଆଉ ବର୍ଷା ଯୋଗୁଁ କଞ୍ଚା କାଠ।
ବର୍ତ୍ତମାନ ଏଟା ଦେଖିପାରୁଥିବେ, ଯେନ୍ଟା କି ମିତା ଦେହରେ ପିଆଜ କାଟୁଛନ୍, ଆଦେରେ ରନ୍ଧା ବଢ଼ା କରବାର୍ କେ। ଆପଣ ମାନେ କାନ୍ଦୁଛନ୍ ବୋଲି ଭାବୁଥିବେ, ହେଲେ ନାଇଁ କାନ୍ଦବାର୍। ଏଇଟା ମାଂସ ରାନ୍ଧବାର୍ କେ ଯେନ୍ଟା କି ପିଆଜ କାଟୁଛନ୍। ଆଉ ଆଜିର ଦିନଟା ଆପଣମାନଙ୍କର ବଢ଼ିଆରେ କଟୁ, ଏଇଟା ମୋର ଆଶା ଅଛି। ଆର୍ ଆପଣମାନେ ଖୁସିରେ ରହନ୍। କାନ୍ଦୁଛନ୍ ଦେଖିପାରୁଥିବେ, ଆଉ ହେନ୍ତା ନି କାନ୍ଦବାର୍ ହୋ ଭାଇମାନେ। ଆପଣମାନେ ଦେଖା ପାରୁଥିବେ ଯେ ମିର୍ଚାର ଯେନ୍ଟା ସେଣ୍ଟର ଏଇଟା ଏଥର କାନ୍ଦୁଛନ୍। ଟିକେ ମାଂସ ଏଇଟା ପଛେ ରାନ୍ଧମି ବୋଲି କହୁଛନ୍, ଆଉ ଇହାଦେ ଭାତ ପରେ ଖାଇଯିବେ। ଦେଖୁନ୍, ଏଇଟା ଭାତ ଆନିକରି ଖାଇ ଦଉଛନ୍, ମାଂସ ନି ଖାଇନ, ଆଉ ରାତିଟା ମାଂସ ହେବା। ଏଇଟା ଇହାଦେ ଆମ୍ ଆରୁ ଭାତ ଆଉ ଡାଲିଟା ଚାଲିଛେ ଭାଇମାନେ, 12 ବଜେ ଏଇଟା। ଭଲ ଲାଗୁଛେ। ଓକେ।
ଫାଇନାଲି ମୁଇଁ ଖାଇ ପିଇକି ରେଡ଼ି ହେଇ ସାରିନ, ଯେନ୍ଟାକି ବାବୁକେ ଦେଖୁଥିବ ମାଂସ କାଟୁଛନ୍, କାହିଁକି ଏଇଟା 12 ବଜେ ଆନି ସେ ଥିଲେ ଆଉ ମୋତେ କହୁଥିଲେ କି ଇହାଦେ ରନ୍ଧାବଢ଼ା କର। ତ ମୁଇଁ ସେତେବେଲେ କହିଲି କି ମୁଇଁ ଏଇଟା ନି ପାରେ, ମୁଇଁ ଆଗେ ଖାଇମି, ତାହେଲେ ତାପରେ ତୁମ କାମ କରିବି। ସେଥିର୍ଲାଗି ମୁଇଁ ବେଶୀ ଭାତ ନେଇ ନେଇଥି ଉପରକେ। ଆପଣ ଦେଖିପାରୁଥିବେ କେତେ ଦୁଇଟା, ତ ଦୁଇଟା ଖାଉଥିଲେ ହେତ୍କି ଏଇଟା ନେଇ ହେଇଛି। ତ ଦେଖୁଥିବେ, ଅଲରେଡ଼ି ରେଡ଼ି ହେଇଗଲା ଆମର ମାଂସଟା। ଟାଇମ୍ ହେଇଗଲାନ, ପାଖାପାଖି 1 ବାଜିଗଲାନ। ତ ଏଇଟା ଇହାଦେ ରନ୍ଧାବଢ଼ା ଚାଲବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ରନ୍ଧାବଢ଼ା। ତ ଅଲରେଡ଼ି ଦେଖିପାରୁଥିବେ, ଯେନ୍ଟାକି ମୁଇଁ ତେଲ ପକାଲା ସାରା ପରେ ପ୍ରାୟ ଲୋକ୍ ପାରିକେ ମସଲା ମସଲି ଦେଇକରି କଷି କୁଷା କରି ତ ମାଂସ ରାନ୍ଧିସନ୍, ଯେନ୍ଟାକି ଆମେ ନି କରୁ ବେଶୀ, ସେଥି ବେଶୀ ଟେଷ୍ଟ ନି ଲାଗେ। ଫାର୍ଷ୍ଟ ତ ତେଲରେ ପହେଲା ମାଂସକେ ଭାଜି ଦେଇଥିବା, ଯେନ୍ଟାକି ପଛେ ଆଉ ପାନି ଦେଇକରି ତାହାକେ ବେଶୀ ସିଝାବାର୍କେ ନି ପଡ଼େ। ଆଉ ଏଇ ଜିନିଷଟା ଯଦି ବେଶୀ ସିଝିଯିବା ତ ସେତି ଟେଷ୍ଟି ନି ଆସେ, କାଏଁଯେ କି ଦେଶୀଟାକେ ବହୁତ ସିଝାବାକେ ପଡ଼୍ସି, ଯେନ୍ଟାକି ଏବେ ସେ ଜିନିଷଟା ଲୋପ୍ ପାଇଗଲାନ ଆଉ ନି ମିଲବାନ। ତ ଏଇଟା ବିଦେଶୀଟା, ଯେନ୍ଟାକି ଆମେ କହୁଛୁ ଔଷଧ ଦେଲାଟା। ତ ଅଲରେଡ଼ି ମୁଇଁ ଭାଜି ଭୁଜା କରି ରଖି ସାରିନ, ଦେଖିପାରୁଥିବେ ଏଇଟା ତେଲ ଦଉଛେ, ଯେନ୍ଟାକି ରନ୍ଧାବଢ଼ା ଇହାଦେ କର୍ମିନ। ତାପରେ ସାମ୍ନାରେ ବସିଛନ୍ ଆଉ ଡୁକ୍ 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 ଦେଖୁଛନ୍ ନା, କାଏଁଯେ କି ଆଜି ତାଙ୍କର କାମ ନାଇନ, ତ ଆଜି ତାଙ୍କର ଛୁଟି। ତ ଇହାଦେ ରେଡ଼ି ହେଇଯିବା, ତ ଅଲରେଡ଼ି ରେଡ଼ି ହେଇଗଲାନ, ଦେଖିପାରୁଥିବେ ମାଂସ ତ।
ବହୁତ ଟେଷ୍ଟି ଦିଶୁଛି। ଖାଇବାର୍କେ ହୁଏତ ଟେଷ୍ଟି ଲାଗ୍ବା, କିନ୍ତୁ ଘରର୍ ଲୋକ୍
ତ ଫ୍ରେଣ୍ଡ, ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ବକ୍ସରେ ଜରୁର ବତାବେ। Thank you, good bye. ଦେଖାମା ଆଉ ଗୋଟେ ଭିଡ଼ିଓରେ। ଟାଟା, bye bye.